ଚାତୁର୍ମାସର ଆରମ୍ଭ 10 ଜୁଲାଇରୁ ହୋଇସାରିଲାଣି। ମାନ୍ୟତା ଅନୁସାରେ ଚାତୁର୍ମାସ ସମୟରେ ଦେବଶୟନୀ ଏକାଦଶୀରୁ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ବସିଥାନ୍ତି ଏବଂ ଦେବ ଉଠନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଉଠିଥାନ୍ତି। ଏହି ସମୟ କାଳରେ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଜ୍ୟୋତିଷ ଅନୁସାରେ ଚାତୁର୍ମାସରେ 5ଟି ରାଶି ଉପରେ ଭଗବାନ ବିଷ୍ଣୁଙ୍କ ବିଶେଷ କୃପା ରହିବ। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ବିଷ୍ଣୁଙ୍କ କୃପା ପ୍ରାପ୍ତ କରିପାରିବେ। ଏବେ ଜାଣିବା ଚାତୁର୍ମାସ ଦିନ କେଉଁ 5ଟି ରାଶି ଉପରେ ଭଗବାନ ବିଷ୍ଣୁଙ୍କ କୃପା ରହିବ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମାନ୍ୟତା ଅନୁସାରେ ଏହି ରାଶିର ଜାତକଙ୍କ ପାଇଁ ବହୁତ ହିଁ ଖାସ୍ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଜରୁରୀ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ପୂରା ସହଯୋଗ ମିଳିବ। ଜ୍ୟୋତିଷ ଅନୁସାରେ ବିଜନେସର ଦୃଷ୍ଟିକୋଣରୁ ଯାତ୍ରା କରିବା ଶୁଭ ହୋଇନଥାଏ। ମାନ୍ୟତା ଅନୁସାରେ ଚାତୁର୍ମାସର ସମୟରେ ଗାଈକୁ ରୁଟି ଖାଇବାକୁ ଦେବା ଶୁଭ ରହିବ। ଦ୍ୱିତୀୟ ରାଶିଟି ହେଲା କର୍କଟ ରାଶି। ଜ୍ୟୋତିଷ ଅନୁସାରେ ଏହି ରାଶିର ଜାତକଙ୍କ ପାଇଁ ଚାତୁର୍ମାସ ସମୟ ଉତ୍ତମ ରହିବ। ଖାସ୍ ସାଙ୍ଗଙ୍କ ସହିତ ମନମାଳିନ୍ୟ ହୋଇପାରେ। ବ୍ୟବସାୟରେ ଆର୍ଥିକ ଲାଭର ଯୋଗ ବନୁଛି। ଚାତୁର୍ମାସରେ ଶ୍ରୀରାମଚରିତ ମାନସର ପାଠ କରିବା ଏହି ରାଶିଙ୍କ ପାଇଁ ଲାଭ ରହିବ। ତୃତୀୟ ରାଶିଟି ହେଲା ବିଛା ରାଶି। ଚାତୁର୍ମାସରେ ଭଗବାନ ବିଷ୍ଣୁଙ୍କ କୃପା ରହିବ। ଜ୍ୟୋତିଷ ଅନୁସାରେ ବିଜନେସ୍ କରୁଥିବା ବ୍ୟାପାରରେ ଆର୍ଥିକ ଲାଭର ଯୋଗ ବନୁଛି ଏବଂ ବିଜନେସକୁ ବଢ଼ାଇ ପାରିବେ। ମାନ୍ୟତା ଅନୁସାରେ ଚାତୁର୍ମାସ ସମୟରେ ମନ୍ଦିରରେ ମିଶିରିର ଦାନ କରିବା ଆପଣଙ୍କ ପାଇଁ ଶୁଭ ରହିବ। ଚତୁର୍ଥ ରାଶିଟି ହେଲା ମେଷ ରାଶି। ଏହି ରାଶି ଜାତକଙ୍କ ପାଇଁ ଚାତୁର୍ମାସରେ ଖାସ୍ ରହିବ। କୁହାଯାଏ ଏହି କାର୍ଯ୍ୟରେ ସଫଳତା ମିଳିବ, ତା ସହିତ ଉନ୍ନତିର ନୂଆ ରାସ୍ତା ଖୋଲିଯିବ। ଏହି ମାସର ଭଗବାନ ବିଷ୍ଣୁଙ୍କ ଉପାସନା ଆପଣଙ୍କ ପାଇଁ ଲାଭ ରହିବ। ଚାତୁର୍ମାସର ଅବଧି କାଳରେ ଘିଅର ଦୀପ ଜଳାଇବା ମଧ୍ୟ ଶୁଭ ରହିଥାଏ। ଚତୁର୍ଥ ରାଶିଟି ହେଉଛି ମେଷ ରାଶି। ଏହି ରାଶି ଜାତକଙ୍କ ପାଇଁ ଚାତୁର୍ମାସରେ ଖାସ୍ ରହିବ। କୁହାଯାଏ କୌଣସି ବି କାର୍ଯ୍ୟ କରିବାକୁ ଚାହୁଁଥିଲେ ସଫଳତା ମିଳିପାରିବ, ତା ସହିତ ନୂଆ ରାସ୍ତା ଖୋଲିଯିବ। ଏହି ମାସରେ ଭଗବାନ ବିଷ୍ଣୁଙ୍କ ଉପାସନା ଲାଭକାରୀ ରହିପାରେ। ଚାତୁର୍ମାସ ଅବଧି କାଳରେ ଏହି ରାଶିର ବ୍ୟକ୍ତିମାନେ ଘିଅର ଦୀପ ଜଳାଇବା ଶୁଭ ରହିବ। ପଞ୍ଚମ ରାଶିଟି ହେଲା ବୃଷ ରାଶି। ଜ୍ୟୋତିଷ ଅନୁସାରେ ଏହି ରାଶିର ଜାତକଙ୍କ ପାଇଁ ଚାତୁର୍ମାସର ଶୁଭ କାଳ ରହିପାରେ। ଚାତୁର୍ମାସର ଅବଧିରେ ଭାଗ୍ୟର ସହଯୋଗ ମିଳିପାରେ, କାହିଁକି ନା ଚାତୁର୍ମାସରେ ନୂଆ କାମ ଆରମ୍ଭ କରିବା ଶୁଭ ବୋଲି କୁହାଯାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।